ଯଦି ମୋ କଥା ରଖିବ ନା, ବହୁତ ଖୁସିରେ, ବହୁତ ଆନନ୍ଦରେ ରହିବ।
ମାନେ?
ମାନେ ମୁଁ ତମକୁ ଭଲ ପାଏ। I love you.
I am so sorry. ମୁଁ ତୁମକୁ ମ୍ୟାରେଜ କରିପାରିବିନି।
ମ୍ୟାରେଜ କରିପାରିବିନି, କିନ୍ତୁ କାହିଁକି?
କାହିଁକି ନା ତମର ଓଡିଆ ଘରର ବୋହୂ ହବାର ଯୋଗ୍ୟତା ନାହିଁ। ଯିଏ ରାତିରେ ମଦ ପିଇ ହୋଟେଲରୁ ଘରକୁ ଫେରେ, ହାଇ ହିଲ୍ ଜିନ୍ସରେ ଜୀବନ କରେ, ସେ କେମିତି ଓଡିଆ ଘରର ବୋହୂ ହୋଇପାରିବ?
ତମେ ମତେ ଇନସଲ୍ଟ କରିବାକୁ ଚାହୁଁଛ?
ଅପମାନ କରୁନି, ମୁଁ ଯାହା କହୁଛି ସତ କହୁଛି।
ଭାଇ, ତମେ ଜମା ସେମିତି ମତେ କୁହନି। ତମକୁ ମୁଁ ଭଲ ପାଏ, ତମକୁ ମ୍ୟାରେଜ କରିବାକୁ ଚାହୁଁଛି। କମନ୍ ଜୀବନ ଭାଇ, କମନ୍। କିନ୍ତୁ ତମେ ମନେ ରଖିବା ଦରକାର, କିଏ ଜାଣିଛ, ମୁଁ ସହଜେ ଛାଡ଼ିବା ଝିଅ ନୁହେଁ। ମୁଁ ରାନୀ, ସେକ୍ସି ରାନୀ, ରାନୀ, ରାନୀ। ମୋ ଦେହରେ ଚଳୁଛି ବନ୍ଧୁ, ଯା ଚାହେଁ ତା ପାଏ, ତା ପାଏନି କାହାରି ହବା। ତମକୁ ଚାହିଁଛି ମାନେ ତମେ ମୋର ହବ। କମନ୍, କମନ୍ ଭାଇ, କମନ୍। ଆରେ ଆସ ନା, ଅନ୍ୟାୟଟାକୁ ନେଇ ଆସ।
ଆଗେ ଗେଟଅପ୍ ଦେଖ।
ଭାଇ, ତମେ ନଥିଲା ବେଳେ ଏଇ ଗିଫ୍ଟଟା ମତେ ଜୋର ଜବରଦସ୍ତ।
ନାଇଁ ଅଙ୍କଲ, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଭଉଣୀକୁ ବଳାତ୍କାର କରିବାର ଉଦ୍ୟମ କରିନି।
Shut up, you nonsense! ତୋର ଏତେ ବଡ଼ ସାହସ, ତୁ ଘର ଭିତରେ ପଶି ମୋ ଭଉଣୀକୁ ବଳାତ୍କାର କରୁଛୁ?
ନାଇଁ ଆଜ୍ଞା, ନାଇଁ, ମୁଁ ବଳାତ୍କାର କରିବାର ଉଦ୍ୟମ କରିନି। ଆପଣ ମତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ସେ ଭୁଲ କରିନି କେବେ।
ଝିଅମାନଙ୍କ ଉପରେ ଅତ୍ୟାଚାର କରି ଏ ପୁଅମାନେ ନିଜ ମୁଣ୍ଡରୁ ଦୋଷ ଦେଇ ଝିଅ ପିଲାଙ୍କ ଉପରେ ଲଦି ଦିଅନ୍ତି। You rascal!
କଣ ହେଇଛି ଅଙ୍କଲ? ଆପଣ ମୋ ଜୀବନଟା ଏମିତି ମାରୁଛନ୍ତି କଣ ପାଇଁ?
ଆବେ, କଣ କରିଛି ଶୁଣିବ? ଏ ରାସ୍କଲଟା ମୋ ଘର ଭିତରେ ବସି ମୋ ଭଉଣୀକୁ ବଳାତ୍କାର ଉଦ୍ୟମ କରିଛି।
ମୋ ସାନ ଭାଇ କେତେବେଳୁ ଖସି ଯାଇପାରିବ? ଆପଣ ମିଛ କହୁଛନ୍ତି।
ଆରେ, ଯାହାର ବାପ ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ଠକି ଦେଇପାରେ, ତାରି ପୁଅ ଏମିତି କରିବନି ତ ଆଉ କଣ କରିବ?
ସୂର୍ଯ୍ୟଚନ୍ଦ୍ର ପଛେ ମିଛ ହେଇଯାଇପାରନ୍ତି, କିନ୍ତୁ ମୋ ବାପା ସତ୍ୟ ମୋ ବାପା କେବେ ବି କାହା ଟଙ୍କାକୁ ଠକି ହେଇପାରିବେ କେବେ ବି।
ତାହେଲେ ଟିଭି ନ୍ୟୁଜ ପେପର କଣ ସବୁ ମିଛ?
ମିଛ, ସବୁ ମିଛ। ଏ ସତ ମିଛ ଭିତରେ କେହି ଜଣେ ଆଢୁଆଳ ରହି ଏସବୁ ଘଟଣା ଘଟାଉଛନ୍ତି।
ଆଉ ଏ ରାସ୍କଲଟା ମୋ ଘର ଭିତରେ ବସି ମୋ ଭଉଣୀକୁ ବଳାତ୍କାର କରିଛି ମାନେ ମୁଁ ତାକୁ ଆଜି ଛାଡ଼ିବି ନାହିଁ।
ନାଇଁ ଅଙ୍କଲ, ନାଇଁ ଅଙ୍କଲ, ଆପଣ ମୋ ଜୀବନଟାକୁ ଏମିତି ମାରନ୍ତୁ। ସେ ଯୋଉ ଭୁଲ କରିଛି ତା ଏବେ ଆପଣ ମୋତେ ଯୋଉ ଶାସ୍ତି ଦେବା କଥା ଦିଅନ୍ତୁ, କିନ୍ତୁ ମୋ ଜୀବନଟାକୁ ମାରନ୍ତୁନି କିନ୍ତୁ।
ଆଉ ଦୟା ଦେଖାଇବା ଦରକାର ନାହିଁ ଅଙ୍କଲ। ମୁଁ ଭୁଲ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ନାଇଁ, ମୁଁ ଶୁଣିଛି ଦୋଷ କଲେ ରଜା ପୁଅ ଦଣ୍ଡ ପାଏ। ମୋ ଜୀବନ ତ ରଜା ପୁଅଟା ବୋଲି, ଆଉ ତାକୁ କିଏ ଦଣ୍ଡ ଦେଲେ ମୁଁ କଣ ସହିପାରିବି? ତେଣୁ ମୋ ସାନ ଭାଇ ଯୋଉ ଭୁଲ କରିଛି, ତା ପାଇଁ ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଏଇଟା ମୋ ଘର ଭିତରେ ବସେ ମୋ ଭଉଣୀକୁ ବଳାତ୍କାର କରିଛି ମାନେ ଏଟାକୁ ସାତ ବେଙ୍କିଆ କରି ଏ ସହର ସାରା ବୁଲେଇବେ। କଣ ମୁଁ କହ?
ନାଇଁ ଅଙ୍କଲ।
ଆରି ଦଣ୍ଡ।
ନାଇଁ ଅଙ୍କଲ, ମୁଁ ଶୁଣିଛି ଗାଁରେ ନିଶା ହେଲା ବେଳେ ଘରର ମୁରବୀ ବି କଥା। ବାପା ଫେରାର ହୋଇଗଲା ପରେ ସେଇ ଘରର ମୁରବୀ ହେଉଛି। ତେଣୁ ମୋ ଜୀବନ ଯୋଉ ଭୁଲ କରିଛି, ତା ପାଇଁ ଆପଣ ମୋତେ ଶାସ୍ତି ଦିଅନ୍ତୁ। ଆପଣ ମୋତେ ଶାସ୍ତି ଦିଅନ୍ତୁ, ମୋ ଜୀବନଟାକୁ ଛାଡ଼ି ଦିଅନ୍ତୁ।
ଆରେ ସତ୍ୟର କୃତଜ୍ଞ ରକ୍ତଟା ମୋ ଘର ଚଟାଣରେ ପଡ଼ିଲେ ମୁଁ ବହୁତ ଖୁସି ହେବି। ରାନୀ, ରାନୀ, ଏ ରାନୀ, ମୋର ହଣ୍ଟରଟା ଆଣିବ।
ଜୀବନ, ଆରେ ତତେ ସାତ ବେଙ୍କିଆ କଲେ ତୁ ସିନା ସହିଯିବୁ, ହେଲେ ବାପା ଏ କଥା ଶୁଣିଲେ ସହିପାରିବ ତ? ତେଣୁ ତତେ ତୋ ବଡ଼ ଭାଇର ରାଣ, ମୁଁ କହୁଛି ତୁ ଏଇଠୁ ଚାଲ।
ନାଇଁ ଭାଇ, ନାଇଁ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି। ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି।
ଆରେ ମୁଁ କହୁଛି, ମୁଁ ସବୁ କଥା ବୁଝିବି।
ନାଇଁ ଭାଇ, ନାଇଁ।
ଯା, ଯା କହୁଛି।
ନାଇଁ ଭାଇ, ନାଇଁ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି।
ଭାଇ, ସେ ଗେଟଅପ୍ କାଇଁ ମାରୁଛନ୍ତି? ମୁଁ ପଚାରୁଛି, ମୁଁ ଘରୁ ତ ଗେଟଅପ୍ କାହିଁକି ଘୁରୁବାର କରିଦେଲେ?
ଆରେ ସେ ସତ୍ୟର କବି ତା ପାଳିତ ଦଣ୍ଡ ପାଇବ। ଆଉ ଏଇଟାକୁ ମୁଁ ହାତ ବେଣ୍ଟିଆ କରି ବୁଲେଇବିନି, ତାକୁ ଏଇ ହଣ୍ଟରେ 100 ପାୱାର ପକେଇବି। ଏ ରାସ୍ତାର ଚିତ୍କାରରେ ତା ମା କାନରେ ପଡ଼ିବ।
ନିଅ ଭାଇ।
ଏ ରାନୀ, ଦେ।
ମୁଁ ପଚାରୁଛି, ଇସୁ ଭାଇକି ମାରୁଛନ୍ତି କାହିଁକି?
ଆରେ କିଏ ତାର ଭାଇ? ଏ ସୈତାନଟା ଆମର ଭାଇ ନୁହେଁ। ଏ ସୀମାଟା ଉଲ୍ଲଂଘନ କରେ, ଏ ପୁଣି ଭାଇ?
ଖାଲି ମା ପେଟରୁ ଜନ୍ମ କଲା ମଣିଷ ଭିତରେ ଭାଇ ଭାଇର ସମ୍ପର୍କ ନଥାଏ। ସମ୍ପର୍କ ଦୃଷ୍ଟିରୁ ସତ୍ୟ ମଉସା ଓ ଆମ ବାପା ହଉଛନ୍ତି ଭଲ ବନ୍ଧୁ। ସେ ଦୃଷ୍ଟିରୁ ଇସୁ ଭାଇ ହେଉଛନ୍ତି ଏ ଘର ଜଣେ ପୁଅ ପରି। ହେଲେ ତମେ ମାନେ ତାଙ୍କ ଉପରକୁ ହାତ ଉଠେଇ କିଛି ଠିକ କରିନ।
ଭାଇ।
ରାନୀ, ଇସୁ ଭାଇ ସବୁବେଳେ ବଡ ଭାଇ। ମୁଁ ଇସୁ ଭାଇଙ୍କୁ ଭଲ ଭାବରେ ଜାଣିଛି। ସେ ସବୁବେଳେ ତମମାନଙ୍କୁ କେବେ ଅସମ୍ମାନ କରିନଥିବେ, ବରଂ ତମେ ଦୁଇ ଜଣ ବେଶୀ ସୀମା ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିବ।
ଭାଇ।
ଇସୁ ଭାଇଙ୍କୁ ମୁଁ ପିଲାଟି ଦିନରୁ ଜାଣିଛି। ସେ ସବୁ ତାଙ୍କ ମନ ଭିତରେ ନା କପଟତା ଅଛି ନା ଭେଦଭାବ ଅଛି। ସେ ସବୁବେଳେ ବଡ ଭାଇ ହିସାବରେ ସ୍ନେହର ମନ୍ଦାକିନୀ ବାଣ୍ଟି ଚାଲିଛନ୍ତି। ସେଥିପାଇଁ ସେ ସବୁବେଳେ ପୂଜନୀୟ।
ଆରେ ଏ ମନୋଜ, ଏ ସବୁ।